ସମସ୍ତଙ୍କୁ ସପ୍ରେମ ସାଇରାମ। ଡିସେମ୍ବର 1 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କାହିଁକି ଭଗବାନଙ୍କ କୃପା ପାଉନାହୁଁ ବୋଲି ଅନୁଭବ କରୁ? ଆଜି ଆମେ ଭଗବାନଙ୍କ ଅମୃତ ସମ ଶବ୍ଦରେ ଏହାର ଉତ୍ତର ଶୁଣିବା, ଯାହାଦ୍ୱାରା ଭଗବାନଙ୍କ ଆଡ଼କୁ ଆମର ଯାତ୍ରାରେ ଆମେ କେବଳ ତାଙ୍କୁ ହିଁ ପ୍ରକୃତରେ ପାଇପାରିବା। ତୁମେ ବହୁତ ଦୂରରେ ରହି ପ୍ରଭୁ କୃପା ତୁମ ପାଖରେ ପହଞ୍ଚି ପାରୁନାହିଁ ବୋଲି ଅଭିଯୋଗ କରୁଛ। ତୁମେ ପଶ୍ଚାତାପର ପ୍ରକ୍ରିୟା ଦ୍ୱାରା କାଦୁଅ ଏବଂ କଳଙ୍କିଗୁଡ଼ିକୁ ବାହାର କରିନାହଁ, ଯାହା ତୁମକୁ ଭଗବାନଙ୍କ ସହିତ ସଂଲଗ୍ନ ହେବାରେ ବାଧା ସୃଷ୍ଟି କରୁଛି। ତୁମେ କିଛି ସମୟ ପାଇଁ ପାଖକୁ ଆସୁଛ ଆଉ ପୁଣି ଥରେ ଦୂରକୁ ଚାଲିଯାଉଛ। ମୁଁ ତୁମକୁ ଶାରୀରିକ ଦୂରତ୍ୱ କଥା ଜମାରୁ କହୁନାହିଁ। ତୁମେ ଶାରୀରିକ ସ୍ତରରେ ମୋ ଠାରୁ ଦୂରରେ ରହିଥାଇପାର, କିନ୍ତୁ ମାନସିକ ସ୍ତରରେ ମୋର ନିକଟରେ ରୁହ। ମାଇଲ କିମ୍ବା ମିଟର ଦ୍ୱାରା ମୁଁ ଦୂରତ୍ୱକୁ ମାପ କରୁନାହିଁ। ମୁଁ ସଦାବେଳେ ତୁମ ସହିତ, ତୁମ ଭିତରେ ଏବଂ ତୁମ ପାଖରେ ରହିଛି। ତୁମେ କେବଳ ମୋ ବିଷୟରେ ସଚେତନ ହେବା ଆବଶ୍ୟକ ଏବଂ ମୋର ଉପସ୍ଥିତିର ସଦୁପଯୋଗ କରିବା ଆବଶ୍ୟକ। ତୁମେ ଭଗବାନଙ୍କୁ ଅନୁଭବ କରିବା ପାଇଁ ତୀବ୍ର ପୀଡ଼ା ଦ୍ୱାରା ଜର୍ଜରିତ ହୋଇଥିବା ଆର୍ତ ହେବା ଆବଶ୍ୟକ। ବିପତ୍ତିର କଷ୍ଟକୁ ସହ୍ୟ କର। ଭଗବାନଙ୍କୁ ପ୍ରାପ୍ତ କରିବାର ମାର୍ଗ ବିଷୟରେ ଜ୍ଞାନ ଆହରଣ ନ କରି କେବଳ କଷ୍ଟ ସହ୍ୟ କରିବାର ଅର୍ଥହୀନ ଅଟେ। ତୁମକୁ ଏକ ଜିଜ୍ଞାସୁ ଭାବରେ ପରିଣତ ହେବାକୁ ପଡ଼ିବ। ଚାରୋଟି ପୁରୁଷାର୍ଥକୁ ତର୍ଜମା କର ଏବଂ ଅନ୍ତିମ ପରିଣତି ଭାବରେ ମୋକ୍ଷକୁ ହୃଦୟଙ୍ଗମ କର। ଜଣେ ଅର୍ଥାତ୍ ବା ପ୍ରକୃତ ଲାଭକୁ ପ୍ରେମ କରୁଥିବା ବ୍ୟକ୍ତି ଭାବରେ ସେହି ମୋକ୍ଷ ପ୍ରାପ୍ତ କରିବା ପାଇଁ ଲାଳାୟିତ ହୁଅ। ସେହି ବିଷୟକୁ କାମନା କର, ଯାହା ପାଇଲେ ସବୁକିଛି ମିଳିଯାଏ। ସମସ୍ତ ଲାଳସା ଏବଂ ଆସକ୍ତି ଭଗବାନଙ୍କ ପ୍ରତି ହେଉ, ସେ ହିଁ ଶାଶ୍ୱତ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଶ୍ରୀ ସତ୍ୟସାଇ ବାବା।